ବ୍ୟାଙ୍କ କର୍ମଚାରୀ ଓ ସୁରକ୍ଷା କର୍ମୀଙ୍କୁ ଆକ୍ରମଣ କରି ଟଙ୍କା ଲୁଟ୍। କଡ଼ା ସୁରକ୍ଷା ବଳୟ ମଧ୍ୟରୁ 11,35,600 ଟଙ୍କା ଲୁଟି ନେଲେ ଦୁର୍ବୃତ୍ତ। ସୁନ୍ଦରଗଡ଼ ଜିଲ୍ଲା କୁଆଁରମୁଣ୍ଡା ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ ସାମ୍ନାରୁ ହୋଇଛି ଲୁଟ୍। ସକାଳ ପ୍ରାୟ 7:30ରେ ରାଉରକେଲାରୁ କୁଆଁରମୁଣ୍ଡାକୁ ଏକ ବୋଲେରୋ ଯୋଗେ ଘରୋଇ ବ୍ୟାଙ୍କରୁ ଟଙ୍କା ଯାଉଥିବା ବେଳେ ଦୁର୍ବୃତ୍ତମାନେ ବ୍ୟାଙ୍କ କର୍ମଚାରୀ ଓ ସୁରକ୍ଷା କର୍ମୀଙ୍କୁ ଆକ୍ରମଣ କରି ବନ୍ଧୁକ ଦେଖାଇ ଟଙ୍କା ଲୁଟ୍ କରିନେଇଥିଲେ। କୁଆଁରମୁଣ୍ଡା ବ୍ଲକର 5ଟି ଗ୍ରାମ ପଞ୍ଚାୟତରେ ଭତ୍ତା ଟଙ୍କା ବାଣ୍ଟିବା ପାଇଁ 5ଟି ବୋଲେରୋରେ ଟଙ୍କା ନିଆଯାଉଥିଲା। କୁଆଁରମୁଣ୍ଡା ଗ୍ରାମ ପଞ୍ଚାୟତ ଅଫିସ ଆଗରେ ଟଙ୍କା କଢ଼ାଯାଉଥିବା ବେଳେ ଦୁର୍ବୃତ୍ତମାନେ ଆକ୍ରମଣ କରି ଟଙ୍କା ଲୁଟ୍ କରିଥିଲେ। ଆକ୍ରମଣରେ ବ୍ୟାଙ୍କର କ୍ୟାସିୟର ଆହତ ହୋଇଛନ୍ତି। ସୁରକ୍ଷାକର୍ମୀ ନିଜ ବନ୍ଧୁକରୁ ଗୁଳି ଚଳାଉଥିବା ବେଳେ ଦୁର୍ବୃତ୍ତମାନେ ବନ୍ଧୁକ ଛଡ଼େଇ ନେବା ସହ ପାଲଟା ଆକ୍ରମଣ କରିଥିଲେ। ଅଭିଯୋଗ ମିଳିବା ପରେ କୁଆଁରମୁଣ୍ଡା ଫାଣ୍ଡି ପୋଲିସ, ବୀରମିତ୍ରପୁର ଥାନା ପୋଲିସ ଓ ବରିଷ୍ଠ ପୋଲିସ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି।
ତଳେ ବକ୍ସ ଖୋଲୁଥିଲି, ସେଇ ଟାଇମ୍ରେ ଜଣେ ଚୋର ଆସିକି ଡ୍ରାଇଭରର ମୁଣ୍ଡରେ ଗନ୍ ସଟେଇଲା। ତାପରେ ଆଉ ଜଣେ ଆସିକି ଗନମ୍ୟାନ୍କୁ ଗନ୍ ସଟେଇଲା ଟାଇମ୍ରେ ଆଙ୍କେ ଗନ୍ କାଢ଼ିକି ତାକୁ ମାରିବାକୁ ଗନ୍ କାଢ଼ିଲାରୁ ସେ ଚୋରଟା ବନ୍ଧୁକଟାକୁ ତଳକୁ କରିଦେଲା। ତ ଆଙ୍କେ ଫୁଟେଇଲେ ଯେ ଗୁଳି ଯାଇକି ରୋଡ଼ରେ ବାଜିଲା। ତାପରେ ମୋ ପାଖକୁ ଆଉ ଗୋଟେ ଚୋର ଆସିଲା ଗନ୍ ଧରି, ମୁଁ ତାକୁ ଅଟକେଇଲାରୁ ମୋର ଏଠିକି ମାରିଦେଲା।
ଡ୍ରାଇଭରକୁ ସଟେଇଲେ, ମୋତେ ସଟେଇଲେ ଏବଂ କଣ୍ଟିଜେନ୍ସିକୁ ମଧ୍ୟ ସଟେଇଲେ। ସଟେଇଲା ପରେ ସେମାନେ କ'ଣ ମୋତେ ଆଣ୍ଠୁରେ ମାରିଛନ୍ତି ଆଉ ହାତରେ ବି ମାରିଲେ। ତାପରେ ମୋ ମୁଣ୍ଡକୁ ମାରିଛନ୍ତି। ମାରିବା ଭିତରେ ମୁଁ ବନ୍ଧୁକ ବାହାର କରିକି ତାଙ୍କୁ ମୁଁ ଫାୟାରିଂ କରିଛି। ମୋ ବ୍ୟାରେଲକୁ ଧରିକି ସେମାନେ ମୋଡ଼ି ଦେବାରୁ ଜୋର ଜବରଦସ୍ତ ମୋ ବନ୍ଧୁକ ବି ଭାଙ୍ଗିଦେଲେ। ଡ୍ରାଇଭରର ଚାବି ବି ନେଇଯାଇଛନ୍ତି ଆଉ ସମସ୍ତ ବନ୍ଧୁକ ଦେଖି ଟଙ୍କା ବି ବାକ୍ସଟାକୁ ନେଇକି।
ତାଙ୍କର ଗାଡ଼ିର ଷ୍ଟପ୍ କରିକେ ସେମାନେ ବାଇକ୍ରେ ତାଙ୍କର ଯେଉଁ ଟଙ୍କା ପତ୍ର ଥିଲା ସେଟା ମାନେ ଛିନିକେ ସେମାନେ ଭାଗିଗଲେ। ତ ଏବେ ତଦନ୍ତ ଜାରି ଅଛି। We are trying to detect. ପାଖାପାଖି 11 ଲାଖର ଉପରେ ଯେଉଁ ରିପୋର୍ଟ ହେଇଛି, ସେଇ ହିସାବ ସେ 11 ଲାଖର ଉପରେ ଟଙ୍କା ଥିଲା।